ନମସ୍କାର।
ନମସ୍କାର।
ସ୍ନେହା, କେତେକ ତାରିଖ କେବଳ କ୍ୟାଲେଣ୍ଡର ନୁହେଁ, ସେମାନେ ସମୟର କଥା କୁହନ୍ତି। ଆଜି 23 ଡିସେମ୍ବର। ଚାଲନ୍ତୁ ବିଶ୍ୱ, ଭାରତ ଆଉ ଓଡ଼ିଶାର ଇତିହାସ ଶୁଣିବା।
ହଁ ଆରବ, ପ୍ରଥମେ ବିଶ୍ୱ ଇତିହାସ।
ସ୍ନେହା, 23 ଡିସେମ୍ବର 1913 ଦିନରେ ଆମେରିକାରେ ଗୋଟିଏ ଐତିହାସିକ ଆଇନ ଲାଗୁ ହେଲା, ଫେଡେରାଲ ରିଜର୍ଭ ଆକ୍ଟ। ଏହି ଆଇନ ସହିତ ଆମେରିକାର କେନ୍ଦ୍ରୀୟ ବ୍ୟାଙ୍କ ବ୍ୟବସ୍ଥା ଗଢ଼ାଗଲା, ଯାହାକି ପରେ ପୂରା ବିଶ୍ୱର ଅର୍ଥନୀତି ଉପରେ ଗଭୀର ପ୍ରଭାବ ପକାଇଲା।
ମାନେ ଟଙ୍କା, ବ୍ୟାଙ୍କ ଆଉ ନୀତି ସବୁକିଛି ନୂଆ ଗତି ପାଇଲା।
ଆଉ ଏହି ତାରିଖ 23 ଡିସେମ୍ବର 1888ରେ ବିଶ୍ୱ ବିଖ୍ୟାତ ଚିତ୍ରକାର ଭିନସେଣ୍ଟ ଭ୍ୟାନ୍ ଗୋ ତାଙ୍କର ଅମର ଚିତ୍ର ଦ ଷ୍ଟାରି ନାଇଟ୍ ସମ୍ପୂର୍ଣ୍ଣ କରିଥିଲେ। ଜୀବନରେ ଥିବାବେଳେ ସେ ଖୁବ୍ ଅବହେଳିତ ଥିଲେ ହେଁ ମୃତ୍ୟୁ ପରେ ସାରା ବିଶ୍ୱରେ ଏକ ଚର୍ଚ୍ଚିତ ଚେହେରା ପାଲଟି ଯାଇଥିଲେ।
ଭାରତ ଇତିହାସ, 23 ଡିସେମ୍ବର। ଆରବ, ଭାରତ ପାଇଁ ଏହି ଦିନର ମହତ୍ଵ କଣ?
ସ୍ନେହା, 23 ଡିସେମ୍ବର 1902ରେ ଜନ୍ମଗ୍ରହଣ କରିଥିଲେ ଚୌଧୁରୀ ଚରଣ ସିଂ। ସେ ଥିଲେ କୃଷକର ଆବାଜ, ଗ୍ରାମୀଣ ଭାରତର ଦୁଃଖ ଦୁର୍ଦ୍ଦଶାର ସାଥୀ। ଦିଲ୍ଲୀର ସଂସଦରେ ପହଞ୍ଚାଉଥିଲେ ସାଧାରଣ ଜନତାର ସମସ୍ୟା।
ସେହି କାରଣରୁ 23 ଡିସେମ୍ବରକୁ କୃଷକ ଦିବସ ଭାବରେ ପାଳନ କରାଯାଏ।
ସ୍ନେହା, ଓଡ଼ିଶା ଗୋଟିଏ କୃଷି ପ୍ରଧାନ ରାଜ୍ୟ। 23 ଡିସେମ୍ବର କୃଷକ ଦିବସ ଦିନ ଓଡ଼ିଶାରେ ମଧ୍ୟ ଚାଷୀର ଯୋଗଦାନକୁ ସମ୍ମାନ ଦିଆଯାଏ।
ଧାନ କ୍ଷେତ, ହଳ ଧରିଥିବା ହାତ, ବର୍ଷାକୁ ଚାତକ ଭଳି ଚାହୁଁଥିବା ଆଖି, ଏସବୁ ତ ଓଡ଼ିଶାର ଜୀବନ।
ଏହି ଦିନ ଏହି କଥା ମନେ ପକେଇ ଦିଏ ଯେ ଚାଷୀ ବାଞ୍ଚିଲେ ରାଜ୍ୟ ବାଞ୍ଚିବ। ଏତେବେ ସମାପନୀ।
ଆରବ, 23 ଡିସେମ୍ବର ନୀତି, କଳା ଆଉ କୃଷି, ଏହି ତିନୋଟିର ସଙ୍ଗମ।
ଇତିହାସ କେବଳ ଗତକାଲି ନୁହେଁ, ସେ ଆଜିର ଆଲୋକ। ଏହି ଭାବନା ସହିତ ଆମେ ଆଜିର ପୋଡକାଷ୍ଟ ସମାପ୍ତ କରିବା।
ପୁଣି ମିଶିବା ଆଉ ଗୋଟିଏ ତାରିଖ ସହିତ, ଆଉ ଗୋଟିଏ ଇତିହାସ କଥାକୁ ନେଇ। ନମସ୍କାର, ଜୟ ଜଗନ୍ନାଥ।